ଭୟଙ୍କର ପ୍ରଦୂଷଣରୁ ବର୍ତ୍ତିବାକୁ ଦିଲ୍ଲୀରେ 20, 21 ତାରିଖରେ କୃତ୍ରିମ ବର୍ଷା ପାଇଁ ଯୋଜନା। ଉଚ୍ଚସ୍ତରୀୟ ବୈଠକ ପରେ ଦିଲ୍ଲୀ ପରିବେଶ ମନ୍ତ୍ରୀଙ୍କ ସୂଚନା। ଏପଟେ AQI ମାନରେ ଲଗାତାର ହ୍ରାସ ପାଇଁ ଆପ୍ ଜରିଆରେ ବୁକ୍ ହେଉଥିବା ଟ୍ୟାକ୍ସି ଚଳାଚଳ ଉପରେ ରୋକ୍। ବିହାର ବିଧାନସଭାରେ ଅଭଦ୍ର ଟିପ୍ପଣୀ ପ୍ରସଙ୍ଗ କ୍ଷମା ମାଗିବା ସହିତ ନିଜ କଥା ଫେରାଇ ନେଲେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଜନସଂଖ୍ୟା ନିୟନ୍ତ୍ରଣ ଶିକ୍ଷା ନେଇ ମହିଳାଙ୍କ ବାବଦରେ ଦେଇଥିଲେ ଅଶୋଭନୀୟ ମନ୍ତବ୍ୟ। ନାଁ ନ ନେଇ କଟାକ୍ଷ କଲେ ପିଏମ୍ ମୋଦି। ଶେଷରେ ଉପବାଚସ୍ପତି ପଦ ଛାଡ଼ିଲେ ରଜନୀକାନ୍ତ ସିଂ। କହିଲେ, ନିଜ ଜିଲ୍ଲା ଅନୁଗୁଳର ସଂଗଠନ ଦାୟିତ୍ୱ ନେବାକୁ ଦେଲି ଇସ୍ତଫା। 24 ଭୋଟ ପୂର୍ବରୁ ଦଳରେ ବଢୁଥିବା ଅନ୍ତଃକନ୍ଦଳ ପାଇଁ ବରିଷ୍ଠଙ୍କୁ ଦାୟିତ୍ୱ ଫର୍ମୁଲାକୁ ଓହ୍ଲାଇଛି କି ଶାସକ ଦଳ, ବଢ଼ିଲା ଚର୍ଚ୍ଚା। ବିଜେଡି ନେତାଙ୍କ ଧମକରେ ଡରିଗଲା କି ପୋଲିସ? ଆମ୍ବାଭୋନା ଥାନା ଆକ୍ରମଣର 3 ଦିନ ପରେ ମଧ୍ୟ ପୋଲିସ ନିଷ୍କ୍ରିୟତାକୁ ନେଇ ପ୍ରଶ୍ନ। ବିଧାୟକ ସୁଶାନ୍ତ ସିଂଙ୍କ ଗିରଫ ଦାବିରେ ଏସ୍ପି ଅଫିସ ଘେରିଲା ବିଜେପି। ଏଣେ ବିଧାୟକଙ୍କୁ ତଦନ୍ତ ପରିସରଭୁକ୍ତ ଦାବିରେ ଏନ୍ଏଚ୍ଆର୍ସିରେ ମାମଲା। ସୁପ୍ରିମକୋର୍ଟଙ୍କ କଟକଣା ପରେ ଦୀପାବଳି ପାଇଁ ଦ୍ୱନ୍ଦ୍ୱରେ ବ୍ୟବସାୟୀ ଏବଂ ଗ୍ରାହକ। ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ କହିଲା, ପ୍ରଦୂଷଣକାରୀ ବାଣ ରୋକିବାକୁ ମାସେ ତଳୁ ଜାରି ହୋଇଛି ପବ୍ଲିକ ନୋଟିସ୍। ଗ୍ରୀନ୍ କ୍ରାକର କ'ଣ, ଚିହ୍ନିବେ କେମିତି, ଦେଖିବା ରିପୋର୍ଟ। ପହିଲାରୁ ପୁଣି ବସ୍ ଧର୍ମଘଟର ଚେତାବନୀ। ଡିସେମ୍ବର 1ରୁ ରାଜ୍ୟ ତମାମ ଧର୍ମଘଟ ନେଇ ଘରୋଇ ବସ୍ ମାଲିକ ସଂଘର ନିଷ୍ପତ୍ତି। ତା ପୂର୍ବରୁ ଆସନ୍ତା 22 ତାରିଖରୁ ବିଧାନସଭା ସମ୍ମୁଖରେ ଦେବେ ଧାରଣା। ଲକ୍ଷ୍ମୀ ବସ୍ ବିରୋଧରେ ଦଶହରା ବେଳେ ଧର୍ମଘଟ କରିଥିଲା ସଂଘ। ଏବଂ ବୀର ପୁଅକୁ ଝୁରୁଛି ଜନ୍ମମାଟି। ଶହୀଦ ବିଏସ୍ଏଫ୍ ଯବାନ ପ୍ରକାଶ ଚନ୍ଦ୍ର ଶୀଳଙ୍କୁ ହରାଇ ଲୁହରେ ଭିଜିଲା ବାହାନଗାର ଗୋପାଳପୁର ଗାଁ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପନ୍ନ। ଛତିଶଗଡ଼ ଇଲେକ୍ସନ ଡ୍ୟୁଟି ବେଳେ ମାଓବାଦୀଙ୍କ ବିସ୍ଫୋରଣରେ ହୋଇଥିଲେ ଶିକାର।